ଲକଡାଉନ କୋହଳ ହେଲା, ହେଲେ ଲୋକଙ୍କୁ ମିଳୁନି କାମ। ଦିନକୁ ଦିନ ବେଶୀ ହଇରାଣ ହେଉଛନ୍ତି ଶ୍ରମିକ ଶ୍ରେଣୀର ଲୋକ। ଭୁବନେଶ୍ୱର ଚନ୍ଦକାର ପିତାଗାଡ଼ିଆ, ସୁନ୍ଦରପୁର ଓ ବାରମାଣ ଗାଁରୁ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ପ୍ରସାରଣ ହୋଇଥିଲା। ଏହାପରେ ସେଠାରେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ଏନ୍ଜିଓ, ପୋଖରୀପୁଟ ଡିଏଭି ସ୍କୁଲର ସିଏସ୍ଆର୍ ଟିମ୍, ପଞ୍ଚାୟତରାଜ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସରୋଜ ଦାସ, ଲାଇଭ୍ ଫୁଡ୍ ମିଶନର ଡେପୁଟି ନିର୍ଦ୍ଦେଶକ ବିମ୍ବାଧର ସେଠୀ ପ୍ରମୁଖ। ପିତାଗାଡ଼ିଆ ଗାଁରେ ପହଞ୍ଚି ଏମାନେ ସାମାଜିକ ଦୂରତା ରଖି ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଅଭାବ ଅନାଟନ ଭିତରେ ଥିବା ଲୋକେ ଖାଦ୍ୟ ପାଇ ଖୁସି ହୋଇଛନ୍ତି।
ସ୍ପେଶାଲ thanks ହେଉଛି ନ୍ୟୁଜ୍ 18କୁ, ଯିଏକି ଏ କାର୍ଯ୍ୟକ୍ରମର ଭ୍ରୂଣ ସଞ୍ଚାର କରିଥିଲେ। ଆମକୁ ବାରମ୍ବାର ମୋଟିଭେଟ୍ କଲା ପରେ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଡିଏଭି ପୋଖରୀପୁଟ ସହିତ କୋଅର୍ଡ଼ିନେସନରେ ଏ କାର୍ଯ୍ୟକ୍ରମଟି ଏଠି କଲୁ। ଏଥିରେ ସମସ୍ତ ଫାଇନାନ୍ସିଆଲ ସପୋର୍ଟ ଡିଏଭି ପୋଖରୀପୁଟ ତରଫରୁ ମିଳିଲା।
ଆମେ ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟଟାକୁ ଦେଖି ସ୍ଥିର କଲୁ ଯେ ନିଶ୍ଚିତ ଭାବରେ ଆମେ ଗାଁଟାକୁ ଯିବା, କିନ୍ତୁ ଆମେ ସେ ଗାଁ ବିଷୟରେ କିଛି ଜାଣିନୁ। ତେଣୁ ଆମେ ସେଥିପାଇଁ ଶ୍ରଦ୍ଧାଞ୍ଜଳି ସହିତ କଥାବାର୍ତ୍ତା କଲୁ। ଆମେ ସ୍ଥିର କଲୁ ପ୍ରତି ପରିବାର ପିଛା ଡ୍ରାଏ ରେସନ୍, ଚୁଡ଼ା, ଚିନି, ଚାଉଳ, ଗୁଡ଼, ତେଲ, ଲୁଣ, ସାବୁନ, କ୍ୟାଣ୍ଡେଲ, ମ୍ୟାଚ୍ ବକ୍ସ ଇତ୍ୟାଦି ଦେଇ ସେମାନଙ୍କର କିଛି ସାହାଯ୍ୟ କରିପାରିବୁ।